ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଏକ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ପ୍ରଥମରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓ ଟିକେ ଲମ୍ବା ହୋଇପାରେ, ତେଣୁ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ, ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ରହିବ ଏହି ଭିଡ଼ିଓଟି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ତ୍ତମାନର ଯେଉଁ 59ଟି ଆପ୍ଲିକେସନ୍, ଚାଇନାର ଆପ୍ଲିକେସନ୍ ବ୍ୟାନ୍ ହେବା ପରେ ବର୍ତ୍ତମାନ ଇଣ୍ଡିଆନ୍ ମାନେ କୌଣସି ଚାଇନା ଆପ୍ଲିକେସନ୍କୁ ୟୁଜ୍ କରୁନାହାନ୍ତି। ଯାହା ବି କିଛି ସେମାନଙ୍କ ମୋବାଇଲରେ ଇନଷ୍ଟଲ୍ ଥିଲା, ସବୁ ଆପ୍ଲିକେସନ୍କୁ ସେମାନେ ଅନଇନଷ୍ଟଲ୍ କରିଦେଉଛନ୍ତି। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ଆପଣ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରୁଛନ୍ତି, ତାଙ୍କର ଯଦି ଆପଣ ଠିକ୍ ୱେରେ ତାକୁ ଅନଇନଷ୍ଟଲ୍ ନ କରୁଛନ୍ତି, ତେବେ ବି ଆପଣଙ୍କ ମୋବାଇଲରେ ତାର କଚରା, ମାନେ ଯେଉଁଟାକି ଅଳିଆ ପଡ଼ି ରହିବ, ଆଉ ସେଥିରେ ଯଦି ବି କୌଣସି ମାଲୱେୟାର ରହିଗଲା, ତେବେ ସିଏ ବି ଆପଣଙ୍କର ଡାଟା ଚୋରି କରିବ। ତେଣୁ ଆଜି ମୁଁ ଆପଣଙ୍କୁ ପୁରା ପ୍ରପର୍ we ବତେଇବି ଯେ କୌଣସି ଆପ୍ଲିକେସନ୍କୁ କିପରି ଅନଇନଷ୍ଟଲ୍ କରିବେ, ଆଉ କିଛି ଗୁଡ଼ିଏ ଫୋଲ୍ଡର ବତେଇବି ଯେଉଁଟାକି ଆପଣଙ୍କ ମୋବାଇଲରେ ରହିବା ଉଚିତ ନୁହେଁ। ସେ ଫୋଲ୍ଡରକୁ ଯଦି ଆପଣ ଡିଲିଟ୍ ନ କରୁଛନ୍ତି, ତେବେ ବି ଆପଣଙ୍କ ଫୋନ୍ ବିପଦରେ। ତେଣୁ ସେ ଫୋଲ୍ଡରକୁ ଆପଣ ଡିଲିଟ୍ କରିବେ ଆଉ ଆପ୍ଲିକେସନ୍କୁ କିପରି ଠିକ୍ ଭାବେ ଅନଇନଷ୍ଟଲ୍ କରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇବି। ବାସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ଜାଣିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ।
ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ ଆପ୍ଲିକେସନ୍ ଅନଇନଷ୍ଟଲ୍ କରି ଦେଖାଇ ଦେଉଛି, ତାପରେ ମୁଁ ଆପଣଙ୍କୁ ବତେଇବି ଯେ କିପରି ଆପଣ ସେଇ ଫୋଲ୍ଡର ଗୁଡ଼ିକୁ ଡିଲିଟ୍ କରିବେ ଆଉ କେଉଁ ଫୋଲ୍ଡର ଗୁଡ଼ିକୁ ଡିଲିଟ୍ କରିବେ। ତ ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ୟୁସି ବ୍ରାଉଜରକୁ ଅନଇନଷ୍ଟଲ୍ ହିଁ କରିନାହିଁ, କାହିଁକିନା ମୋତେ ଭିଡ଼ିଓ ବନାଇବାର ଥିଲା। ତେଣୁ ମୁଁ ୟୁସି ବ୍ରାଉଜରକୁ ଅନଇନଷ୍ଟଲ୍ କରିନି। ତାର ପ୍ରପର୍ we ବତେଇକି ମୁଁ ଆପଣଙ୍କୁ ଅନଇନଷ୍ଟଲ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଏଠି ମୁଁ ୟୁସି ବ୍ରାଉଜର ସର୍ଚ୍ଚ କରିନେଉଛି। ଦେଖନ୍ତୁ, ୟୁସି ବ୍ରାଉଜର ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ସିମ୍ପଲ୍ କ'ଣ କରିବାର ଅଛି, ଆପଣଙ୍କର ସେଟିଂକୁ ଯିବାର ଅଛି। ସେଟିଂକୁ ଗଲା ପରେ ଏଠି ଆପଣ ଆପ୍ଲିକେସନ୍ ଯେଉଁ ସେକ୍ସନ୍ ରହିଛି, ଆପ୍ ଅପସନ୍ଟି, ଆପଣ ସେଇଠିକୁ ଯିବେ। ତ ଏଠି ଦେଖନ୍ତୁ, ମୋର ଆପ୍ସ ଅଛି, ତ ସେଇଠି ମୁଁ କ୍ଲିକ୍ କରିନେଉଛି। ତ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହିଛି ଆପଣଙ୍କ ମୋବାଇଲରେ, ୟୁସି ବ୍ରାଉଜର, ଯେଉଁ ଚାଇନା ଆପ୍ଲିକେସନ୍ ଆପଣ ରଖିଛନ୍ତି, ସେ ଆପ୍ଲିକେସନ୍କୁ ଆପଣ ଓପନ୍ କରନ୍ତୁ। କିଛି ସମୟ ସର୍ଚ୍ଚ କରୁଛି। ବର୍ତ୍ତମାନ ମୁଁ ୟୁସି ବ୍ରାଉଜରକୁ ଓପନ୍ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ୟୁସି ବ୍ରାଉଜର ମୁଁ ଓପନ୍ କରିନେଇଛି। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କୁ କ'ଣ କରିବାର ଅଛି, କିପରି ଆପଣ ଏ ଆପ୍ଲିକେସନକୁ ଅନଇନଷ୍ଟଲ୍ ଠିକ୍ ଭାବରେ କରିପାରିବେ। ତ ଦେଖନ୍ତୁ, ଇଏ ମୋର ଷ୍ଟୋରେଜ୍ ନେଇଛି 483 MB ଆଉ ଇଏ ଡାଟା ଖାଇଛି 5.3 MB। ତ ଏଇଟାକୁ ପ୍ରଥମେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଯେଉଁ କ୍ଲିୟର ଡାଟା ଅପସନ୍ ଅଛି, ଆପଣ ସେଇଠି କ୍ଲିକ୍ କରିବେ, ତାର କେଚ୍କୁ କ୍ଲିୟର କରିବେ। ତ କେଚ୍କୁ କ୍ଲିୟର କରିନେବେ। ମୁଁ ବର୍ତ୍ତମାନ କେଚ୍କୁ କ୍ଲିୟର କରିନେଉଛି। ତ ବର୍ତ୍ତମାନ ତାର ଡାଟାକୁ ଡିଲିଟ୍ କରିବା ପାଇଁ କହିବ। ବର୍ତ୍ତମାନ ଦେଖନ୍ତୁ, ଡିଲିଟ୍ ଅଲ୍ ଡାଟା, ଯାହା ବି କିଛି ଡାଟା ରହିଛି ତାକୁ ଡିଲିଟ୍ କରିବେ। ତ ଏଠି ଆପଣ ଓକେର ଅପସନ୍ରେ କ୍ଲିକ୍ କରି ତାର ସବୁ ଡାଟାକୁ ବର୍ତ୍ତମାନ ଡିଲିଟ୍ କରିଦେଇଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, 210 MBକୁ ସେ ଚାଲି ଆସିଲା। ତାପରେ ଆପଣ କ'ଣ କରିବେ, ସିମ୍ପଲ୍ ଅନଇନଷ୍ଟଲ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏ ଆପ୍ଲିକେସନ୍ଟିକୁ ଅନଇନଷ୍ଟଲ୍ କରିନେବେ। ତ ବର୍ତ୍ତମାନ ଦେଖନ୍ତୁ, ଏ ଆପ୍ଲିକେସନ୍ଟି ଅନଇନଷ୍ଟଲ୍ ହେଇଗଲା। ତ ଏହିପରି ଭାବେ ଆପଣଙ୍କର କୌଣସି ବି ଆପ୍ଲିକେସନ୍ ଯଦି ଆପଣଙ୍କ ମୋବାଇଲ ଏପର୍ଯ୍ୟନ୍ତ ଅଛି ଚାଇନିଜ୍ ଆପ୍ଲିକେସନ୍, ତେବେ ତାକୁ ଆପଣ ଅନଇନଷ୍ଟଲ୍ କରିପାରିବେ। ଏଇଟା ଥିଲା ଗୋଟିଏ ଆପ୍ଲିକେସନ୍ ବା କୌଣସି ଆପ୍ଲିକେସନ୍କୁ ପ୍ରପର୍ ୱେରେ କିପରି ଅନଇନଷ୍ଟଲ୍ କରିବେ। ତ ଫ୍ରେଣ୍ଡସ୍, ଏହିପରି ଆପଣ ସବୁ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିପାରିବେ। ଯଦି ଆପଣଙ୍କର କୌଣସି ଆପ୍ଲିକେସନ୍ ଉପରେ ଡାଉଟ୍ ହେଉଛି କି ଆପ୍ଲିକେସନ୍ ଆପଣଙ୍କ ଡାଟା ଚୋରି କରୁଛି, ସେ ଆପ୍ଲିକେସନ୍କୁ ଆପଣ ଏହିପରି ପ୍ରଥମେ କେଚ୍କୁ କ୍ଲିୟର କରନ୍ତୁ, ତାପରେ ତାର ଡାଟାକୁ କ୍ଲିୟର କରନ୍ତୁ, ତାପରେ ଆପଣ ସେ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ସେ ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିଦେଇଛନ୍ତି ଡାଇରେକ୍ଟଲି, ତେବେ ଆପଣଙ୍କୁ କ'ଣ କରିବାର ଅଛି? ତେବେ ଆପଣ କେତେ ଗୁଡ଼ିଏ ଫୋଲ୍ଡରକୁ ଡିଲିଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋର ଫାଇଲ୍ ମ୍ୟାନେଜରକୁ ଯାଇ ତ ସେଠି ଆପଣଙ୍କୁ ଦେଖାଇ ଦେଉଛି। ତ ଫାଇଲ୍ ମ୍ୟାନେଜରକୁ ଆପଣ ଓପନ୍ କରିନେବେ। ଓପନ୍ କଲା ପରେ ଦେଖନ୍ତୁ, ଏଠି ଆପଣଙ୍କୁ ସିମ୍ପଲ୍ ଗୋଟିଏ କାମ କରିବାର ଅଛି। ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ତିନିଟା ଲାଇନ୍ରେ କ୍ଲିକ୍ କରିବାର ଅଛି। ତିନିଟା ଲାଇନ୍ରେ କ୍ଲିକ୍ କରିବେ, ଆପଣଙ୍କର ସେଟିଂ ଅପସନ୍ରେ ଯାଇକି ଏଠି ଯେଉଁ ଶୋ ହିଡେନ୍ ଫାଇଲ୍ସ ଲେଖା ଅଛି, ଆପଣ ସେଇଟାକୁ ଏନାବୁଲ୍ କରିନେବେ। ଏନାବୁଲ୍ କରିସାରିଲା ପରେ ଆପଣଙ୍କ ଦେଖନ୍ତୁ, ଏଠି କିଛିଟା ଡଟ୍ ଫାଇଲ୍, ଯେଉଁଟାକି ପ୍ରଥମେ ଡଟ୍ ଅଛି, ସେଇଭଳି ଫାଇଲ୍ ଦେଖିବା ପାଇଁ ମିଳିଯିବ। ତ ସେଇ ଫାଇଲ୍ ଗୁଡ଼ିକୁ ଆପଣଙ୍କୁ ଡିଲିଟ୍ କରିନେବାର ଅଛି। କିନ୍ତୁ ଏଠି ଗୋଟିଏ କଥା ଧ୍ୟାନ ଦେବେ କି ଆପଣ ମଧ୍ୟ କିଛି ଫାଇଲ୍ ହାଇଡ୍ କରିଥାନ୍ତି ଡଟ୍ ଲଗେଇକି, ସେ ଫାଇଲ୍କୁ ଡିଲିଟ୍ କରିବେ ନାହିଁ। ଆପଣ ଯେଉଁଟା ଦେଖାଯାଉଛି ଅନନୋନ୍ ଫାଇଲ୍, ତ ସେଇ ସବୁ ଫୋଲ୍ଡର ଗୁଡ଼ିକୁ ଆପଣ ଏଠି ସିଲେକ୍ଟ କରିକି ଡିଲିଟ୍ କରିନେବେ। ତ ଦେଖନ୍ତୁ, ୟୁସିକୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଅନଇନଷ୍ଟଲ୍ କରିଥିଲି ଆଉ ବର୍ତ୍ତମାନ ସିଏ ତାର ଫାଇଲ୍ ମଧ୍ୟ ଏଥିରେ ରହିଛି। ତ ଏଗୁଡ଼ିକୁ ଆପଣ ଏଠି ଅନଇନଷ୍ଟଲ୍, ସରି, ଡିଲିଟ୍ କରିବେ। ଆପ୍ଲିକେସନ୍କୁ ଅନଇନଷ୍ଟଲ୍ କରିନେଲେ, ବର୍ତ୍ତମାନ ତାର ଫୋଲ୍ଡରକୁ ଡିଲିଟ୍ କରିନେଲେ, ବର୍ତ୍ତମାନ ତାର କାମ ଠିକ୍ଠାକ୍ ହେଇଗଲା। ତ ଫ୍ରେଣ୍ଡସ୍, ହିଡେନ୍ ଫୋଲ୍ଡର ଗୁଡ଼ିକୁ ଆପଣ ଡିଲିଟ୍ କରିନେଲେ, ତାପରେ ଆପଣ ଦେଖିବେ କି ଯେଉଁ ସବୁ ଆପ୍ଲିକେସନ୍ ଆପଣ ପୂର୍ବରୁ ଅନଇନଷ୍ଟଲ୍ କରିଦେଇଥିଲେ ସିଧାସଳଖ ଭାବେ, ସିଏ ଆପଣଙ୍କର ମୋବାଇଲରେ କିଛିଟା ଫୋଲ୍ଡର କ୍ରିଏଟ୍ କରିଥାଏ ଆଉ ସେଥିରେ କେଚ୍ ଫାଇଲ୍ ବି ଥାଏ। ତ କେଚ୍ ଫାଇଲ୍ କାହିଁକି ସେ କ୍ରିଏଟ୍ କରିଥାଏ ନା ଆପ୍ଲିକେସନ୍ ଗୁଡ଼ିକ ସ୍ମୁଥଲି ରନିଂ ହେଇପାରିବ ବୋଲି। ତେବେ ଆପଣ ଆପ୍ଲିକେସନ୍ ତ ଡିଲିଟ୍ କରିନେଲେ, ସେଇ କେଚ୍ ଫାଇଲ୍ ହେଉ କିମ୍ବା ତା ଡାଟା ଫାଇଲ୍ ହେଉ, ସେ ଯଦି କୌଣସି ବି ମାଲୱେୟାର ସେଥିରେ ରହିଯାଇଥାଏ, ତେବେ ଆପଣଙ୍କ ମୋବାଇଲ ପ୍ରତି ବିପଦ। ତେଣୁ ଆପଣ ସେ ଆପ୍ଲିକେସନ୍ ଗୁଡ଼ିକର ଫୋଲ୍ଡରକୁ ଏଠି ଖୋଜନ୍ତୁ ଆଉ ସେଗୁଡ଼ିକୁ ଡିଲିଟ୍ କରିନିଅନ୍ତୁ। ଯେମିତିକି ଦେଖନ୍ତୁ।
ଇଏ ମୁଁ ଏ ଆପ୍ଲିକେସନ୍କୁ ଡିଲିଟ୍ କରିନେଉଛି, ସରି, ଫୋଲ୍ଡରକୁ ଡିଲିଟ୍ କରିନେଉଛି। ଏହିପରି ଆପଣ ଯେଉଁ ଫୋଲ୍ଡର ଉପରେ ଡାଉଟ୍ ହେଉଛି, ଆପଣ ସେଇ ଫୋଲ୍ଡର ଗୁଡ଼ିକୁ ଡିଲିଟ୍ କରିନିଅନ୍ତୁ। ଦେଖନ୍ତୁ, ଏଠି ରହିଛି, ମୁଁ ଦେଖାଇ ଦେଉଛି UC downloads, ତ ମୁଁ ତାକୁ ମଧ୍ୟ ଡିଲିଟ୍ କରିନେଉଛି। ତ ସବୁକିଛି ଏଭଳି ଫୋଲ୍ଡରକୁ, ଫାଇଲ୍କୁ ଆପଣ ଡିଲିଟ୍ କରିପାରିବେ। କିନ୍ତୁ ପ୍ରଥମେ ଆପଣ ଏଠି ଶୋ ହିଡେନ୍ ଫାଇଲ୍ସ କରିନେଲେ ଯାହା ବି କିଛି ହାଇଡ୍ ଫାଇଲ୍ ରହିଛି ଆପଣଙ୍କୁ ଶୋ ହେବ, ଆପଣ ତାପରେ ଜାଣିକି ତାକୁ ଡିଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏ ରହିଲା ଏଇ ଫୋଲ୍ଡର ଗୁଡ଼ିକୁ ଆପଣ ଡିଲିଟ୍ କରିବେ, ଯାହାଦ୍ୱାରା କି କୌଣସି ବି ମାଲୱେୟାର ରହିବନି, ସେସବୁ କ୍ୟାଚ୍ ଡାଟା ସବୁକିଛି କ୍ଲିୟର ହେଇଯିବ। ଆଉ ଯଦି ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ରହିଛି, ତାକୁ ଏହିପରି ଭାବେ ଆପଣ ଅନଇନଷ୍ଟଲ୍ କଲେ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ତେବେ ଚାଇନିଜ୍ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଯଦି ରହିଛି, ତେବେ ତାକୁ ଏହିପରି ଭାବେ ଅନଇନଷ୍ଟଲ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଲାଗିଥାଏ, ତେବେ ନିହାତି ଭାବେ ଭିଡ଼ିଓକୁ ତ ଲାଇକ୍ କରିବେ, ସାଙ୍ଗମାନଙ୍କୁ ବି ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ଉପାୟଟି ଜାଣିପାରିବେ। ଆଉ ଯଦି ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନାଲିଆ ଦେଖାଯାଉଛି ଭିଡ଼ିଓ ତଳେ, ତେବେ ସେଟାକୁ କଳା କରିଦିଅନ୍ତୁ, ତାପରେ ଆସୁଥିବ ଘଣ୍ଟି, ତାକୁ ଦବାଇକି ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହୁଅନ୍ତୁ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.